ଦାରିଙ୍ଗବାଡ଼ି ଶୀତ ମହୋତ୍ସବ 5 ଦିନ ଧରି ଚାଲିବା ନେଇ ଶେଷ ପ୍ରସ୍ତୁତି ବୈଠକ ବିଡିଓ ଗଦାଧର ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ, ସମିତି ଅଧ୍ୟକ୍ଷ ସୁଶାନ୍ତ କୁମାର ପ୍ରଧାନ, ତହସିଲଦାର ଡାକ୍ତର ଅଶୋକ କୁମାର ଦାସ ଓ ଥାନା ଅଧିକାରୀ କୌଶିକ ମାଝୀଙ୍କ ସହିତ ସମସ୍ତ ଲାଇନ୍ ବିଭାଗ ଅଧିକାରୀ, ଶୀତ ମହୋତ୍ସବ ପାଳନ ନେଇ ହୋଇଥିବା ବିଭିନ୍ନ କମିଟି ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ। ମୁଖ୍ୟ କରି ଆସନ୍ତା 7 ତାରିଖଠାରୁ 11 ତାରିଖ ଯାଏ 5 ଦିନ ଧରି ଚାଲିବାକୁ ଥିବା ଶୀତ ମହୋତ୍ସବ କିଭଳି ଭାବେ ପାଳନ କରାଯିବ, ସେ ନେଇ ଆଜି ଶେଷ ପ୍ରସ୍ତୁତି ବୈଠକ ବ୍ଲକର ସଭାଗୃହରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ କରି ଦାରିଙ୍ଗବାଡ଼ିକୁ ସ୍ୱଚ୍ଛ ଓ ନିର୍ମଳ ରଖିବା ପାଇଁ କାର୍ଯ୍ୟ କରିବା, ଉତ୍ସବରେ ଯୋଗ ଦେଉଥିବା ପର୍ଯ୍ୟଟକ ଦର୍ଶକଙ୍କୁ ସମସ୍ତ ନିରାପତ୍ତା ଓ ସୁବିଧା ଯୋଗାଇ ଦେବା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି କଡ଼ାକଡ଼ି କରିବା ନେଇ ଆଲୋଚନା କରିଥିଲେ। ସେହିପରି ପ୍ରତ୍ୟେକ ଦିନର କାର୍ଯ୍ୟକ୍ରମ ପାଇଁ ଆସୁଥିବା ଅତିଥି, ସାଂସ୍କୃତିକ ଗ୍ରୁପ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଠିକ୍ ଭାବରେ ପରିଚାଳିତ କରିବା ନେଇ ରହିଥିବା ବିଭିନ୍ନ କମିଟି ଏଥିପ୍ରତି ଗୁରୁତ୍ୱ ଦେବା ନେଇ ବିସ୍ତୃତ ଆଲୋଚନା କରିଥିଲେ। ଶେଷରେ ଶୀତ ମହୋତ୍ସବର ଲୋଗୋ ଉନ୍ମୋଚନ କରି ବୈଠକ ଶେଷ କରିଥିଲେ।
ଆମ ଦାରିଙ୍ଗବାଡ଼ି ଶୀତ ମହୋତ୍ସବ 2023 ଜାନୁଆରୀ 7ରୁ 11 ତାରିଖ 5 ଦିନ ବ୍ୟାପୀ ହେବ। ଏଥିପାଇଁ ବ୍ୟାପକ ପ୍ରସ୍ତୁତ ରହିଛି। ଆମର ଯେଉଁ ଦାରିଙ୍ଗବାଡ଼ି ଶୀତ ମହୋତ୍ସବ 2023 ହେବ, ଏହା ଜିଲ୍ଲା ପ୍ରଶାସନର ସହଯୋଗରେ ହେଉଛି ଏବଂ ଏଥିପାଇଁ ଆମେ ଦାରିଙ୍ଗବାଡ଼ିରୁ ଏବଂ କନ୍ଧମାଳ ଜିଲ୍ଲାରୁ ଏବଂ ଓଡ଼ିଶାରୁ ମଧ୍ୟ ବିଭିନ୍ନ ଜିଲ୍ଲାମାନଙ୍କର ବିଭିନ୍ନ କଳାକାରମାନେ ଆସିଛନ୍ତି, ପାର୍ଟିସିପେଟ୍ କରିବେ, ଯାହାଫଳରେ କଳାକାରମାନଙ୍କର ଗୋଟିଏ ସମାରୋହ ହୋଇପାରିବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ସହିତ ଆମର ଯେଉଁ ବିଭିନ୍ନ ପ୍ରକାର ଆମର ଲାଇନ୍ ଡିପାର୍ଟମେଣ୍ଟ ଅଛି, ଲାଇନ୍ ଡିପାର୍ଟମେଣ୍ଟ ତାଙ୍କର ଆଇସି ଆକ୍ଟିଭିଟି ମଧ୍ୟ ସେଥିରେ ରହିବ। ପଲ୍ଲୀଶ୍ରୀ ମେଳା ଟାଇପ୍ର ଆଇସି ଆକ୍ଟିଭିଟି ରହିବ, ଯାହାଫଳରେ ଲୋକମାନେ ଏଠି କିଛି ଇନଫର୍ମେସନ୍ ମଧ୍ୟ ନେଇକି ଯାଇପାରିବେ। ଏବଂ ଏଠି ଆମେ ଫୋକସ୍ କରୁଛୁ ଜେନେରାଲି ଦାରିଙ୍ଗବାଡ଼ି ଯେଉଁ କଳାକାର ଅଛନ୍ତି ତାଙ୍କୁ ଫୋକସ୍ କରୁଛୁ। ତା ସହିତ ଆମେ ଯେଉଁ ନାମୀ ଦାମୀ କଳାକାରମାନେ ଅଛନ୍ତି, ସେ ନାମୀ ଦାମୀ କଳାକାର ମଧ୍ୟ ଆସିବେ, ଏଠି ପାର୍ଟିସିପେଟ୍ କରିବେ, ଯାହାଫଳରେ ଯେଉଁ ପର୍ଯ୍ୟଟକମାନେ ଏଠି ଆସୁଛନ୍ତି, ଡେଫିନେଟଲି ସେମାନେ ଦାରିଙ୍ଗବାଡ଼ିର ଯେଉଁ ଗୋଟେ ରହିଛି ଐତିହ୍ୟ ରହିଛି କିମ୍ବା ପର୍ଯ୍ୟଟକ ନାଁ ଅଛି, ସେଟାର ମଜା ନେଇପାରିବେ। ଆଉ ଦାରିଙ୍ଗବାଡ଼ିର ଲୋକମାନେ ମଧ୍ୟ ଏଠି ନିଶ୍ଚିତ ଭାବରେ ମନୋରଞ୍ଜନ ସୁରାକ ନେଇପାରିବେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏ ଯେଉଁ ଦାରିଙ୍ଗବାଡ଼ି ଶୀତ ମହୋତ୍ସବ ଜାନୁଆରୀ 7ରୁ 11 ହେଉଛି, ଏଥିରେ ଆସନ୍ତୁ, ଆପଣମାନେ ଯୋଗଦାନ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ଭରପୁର ମନୋରଞ୍ଜନ ମଜା ନେଇକି ଯାଇପାରିବେ।
ଦାରିଙ୍ଗବାଡ଼ି ଶୀତ ମହୋତ୍ସବ 2023 ଆଜିର ଶେଷ ବୈଠକରେ ଆମେ ସମସ୍ତ ସଭ୍ୟ ସଭ୍ୟା ସମସ୍ତେ ଆମେ ଉପସ୍ଥିତ ଥିଲୁ ଏବଂ ଆଜି ଆମେ ନିଷ୍ପତ୍ତି ନେଲୁ 7ରୁ 11 ପର୍ଯ୍ୟନ୍ତ ଯେଉଁ ଶୀତ ମହୋତ୍ସବ ଆମର ସ୍ଥିର ହୋଇଯାଇଛି, ସେଠି ଆମେ ଠିକ୍ ନିଷ୍ପତ୍ତି ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଆମମାନଙ୍କର ସମସ୍ତ ଗେଷ୍ଟ କଣ୍ଟାକ୍ଟ ବି ସରିଯାଇଛି ଏବଂ ଆୟୋଜନ କମିଟି ବି ବହୁତ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ଆମେ ଆଶା ରଖିଛୁ ଚଳିତ ବର୍ଷ ଦାରିଙ୍ଗବାଡ଼ିରେ ଶୀତ ମହୋତ୍ସବ ବହୁତ ଧୁମଧାମରେ ହେବ ଏବଂ ୟାର ଆଖପାଖର ଲୋକମାନେ ଏବଂ ଆମ ଜିଲ୍ଲାରୁ ଜିଲ୍ଲା ବାହାରୁ ଆସୁଥିବା ଲୋକମାନେ ବି ୟାର ମଜା ନେଇପାରିବେ ଏବଂ ବିଭିନ୍ନ ଆମର କଳାକାରମାନେ ମଧ୍ୟ ଏଇଠି ସୁଯୋଗ ପାଇବେ ଏବଂ ସମସ୍ତଙ୍କୁ ଆମେ ଏଇଠି ସୁଯୋଗ ଦେବା ପାଇଁ ମଧ୍ୟ ଏ ବ୍ୟବସ୍ଥା କରାଯାଇଛି। ବିଶେଷ କରିକି ସ୍ଥାନୀୟ କଳାକାରମାନଙ୍କୁ ଅଧିକା ମାତ୍ରାରେ ସୁଯୋଗ ଦିଆଯିବ।
ଦାରିଙ୍ଗବାଡ଼ିରୁ ସତ୍ୟାର୍ଥ ସିଂଙ୍କ ରିପୋର୍ଟ, A1 Odisha.